ତିନି ଥର ମନେ ମନେ ଓಂ କହିବା। ମୁଁ ମାଇକରେ କହିବି, ତମମାନେ ମନେ ମନେ ତିନି ଥର ଓಂ କହିବ, ଆଖି ବନ୍ଦ ରହିବ। ଆଜିକା ଦିନଟି ହେଉଛି ତମମାନଙ୍କର। ଗୋଟେ ଯାଇଥିଲା ସେପ୍ଟେମ୍ବର 5 ଶିକ୍ଷକ ଦିବସ, ଜୁଲାଇରେ ଯାଇଥିଲା ଗୁରୁମାନଙ୍କର ଦିବସ, ଆଜି ଶିଶୁମାନଙ୍କର ଦିବସ। ତାପରେ କେବେ ଆସେ ଶ୍ରମିକମାନଙ୍କର ଦିବସ ଆସେ। ଏମିତି ସବୁ ଦିବସ ଗୁଡ଼ାକ କ'ଣ ପାଇଁ ରଖାଯାଇ ଜାଣିଛ? କିଏ କହିପାରିବ? ଆମେ ଆଲୋଚନା ଚକ୍ର ରହିବା, ମୁଁ ଭାଷଣ ଦେବିନି, ତମେ ବସିକି ଶୁଣିବନି। କୁହନ୍ତୁ ନା ଦେଖିବା, କିଏ କହିବ ଏ ଦିବସ ରଖାହଉଛି? ପିତୃପକ୍ଷ ଶ୍ରାଦ୍ଧ ଦିବସ ଅଛି ନା, ଆଉ କୃଷକ ଦିବସ, କେତେ କ'ଣ ଦିବସ ବାହାରିଲାଣି ଏବେ। ଚକୋଲେଟ୍ ଦିବସ, ଗୋଲାପ ଦିବସ, ସେ ସାଙ୍ଗ ଦିବସ, ଆହୁରି କେତେ କ'ଣ ସବୁ ଦିବସ ହେଇଗଲାଣି। ଏ ଦିବସ ଗୁଡ଼ା କ'ଣ ଦରକାର ପଡୁଛି? କାରଣ ବ୍ୟସ୍ତବହୁଳ ଜୀବନରେ ଲୋକମାନେ ଏସବୁ ଜିନିଷକୁ ଭୁଲି ଯାଉଛନ୍ତି। ଗୋଟେ ଗୋଟେ ଡେଟ୍ କରିଦିଆଯାଇଛି, ଆଉ ଇଣ୍ଟରନେଟ୍ ଫେସବୁକ୍ ଏମିତି ବ୍ୟବସ୍ଥା କଲାଣି, ଠିକ୍ ସେ ଦିବସର କିଛି ଦିନ ପୂର୍ବରୁ ତମମାନଙ୍କୁ ମନେ ବି ପକେଇ ଦେଉଛନ୍ତି ସେ ଯେ ଏତିକି ତାରିଖ ଦିନ ଏଇ ଦିବସ ଆସୁଛି, ରେଡି ହେଇଯାଅ। ତେଣୁ ଧଡ଼ାଧଡ଼ ସମସ୍ତେ ସଜାଗ ହେଇଗଲେ। ତେଣୁ ଏଠି ଇଣ୍ଟରନେଟ୍କୁ ବି ବହୁତ ଧନ୍ୟବାଦ, ଯଦି ସିଏ ବି ମନେ ନ ପକାନ୍ତେ ସବୁ ଭୁଲି ଯାଆନ୍ତେ, ହଁ କି ନା? ତ ଆଜି ତମେ ଯେଉଁମାନେ ଛୋଟ ଛୋଟ ଅଛ, ତମେ ସାହସ ନ କରିବ, ତେବେ କାଲି ତମେ ବଡ଼ ହେଇଗଲେ ତମ ପାଇଁ କିଛି ନଥିବ, ହଁ କି ନା? ଆଜି ଯଦି ଆମେ ଗୋଟେ ଛୋଟ ଗଛ ଲଗେଇଥିବା, ଆମେ ଯେତେବେଳେ ବଡ଼ ହେଇଯିବା, ଯେତେବେଳେ ବୁଢ଼ା ପଡ଼ିଯିବା, ସେତେବେଳେ ତ ସେ ଗଛ ମୂଳରେ ବସିବା ନା? ନା ବୁଢ଼ା ପଡ଼ିଗଲା ପରେ ସେଠି ଗଛ ଲଗେଇ ତା ମୂଳରେ ବସିବା? ହଁ, ହେଇପାରିବ ବୋଧେ। ହାଇବ୍ରିଡ୍ ଗଛ ଲଗେଇଦେବା, ରାତିରେ ଲଗେଇବା, ସକାଳେ ବଢ଼ିଯିବ, ହବନି ନା? ଆଉ ଏବେ ତ ସାରା ପରୀକ୍ଷା ପାଇଁ ପ୍ରସ୍ତୁତ ନ ହେଇକି ପରୀକ୍ଷା ପୂର୍ବ ଦିନ ରାତି ଉଜାଗର କାହିଁକି ହୁଅ? ପଡ଼ିଲା ନା ବମ୍? ଉତ୍ତର ଦିଅ। ବର୍ଷଟା ସାରା 365 ଦିନ ଥାଏ, ପ୍ରତ୍ୟେକ ଦିନ 2 2 ଘଣ୍ଟା, 4 4 ଘଣ୍ଟା ଯାହା ବି ହେଲେ ଚଳିଯାଆନ୍ତା। ପରୀକ୍ଷା 5 ଦିନ କାହିଁକି ନିଦ ଲାଗେନି? କ'ଣ ଆଜ୍ଞା? ପରୀକ୍ଷା ଡରରେ ଦବା। ଗଛଟାକୁ ଛୋଟବେଳୁ ଲଗେଇଲେ ଯାଇକି ହବ। ଠିକ ସେଇଭଳିଆ ତମେ ମାନେ ଏବେ କୋମଳ ଅଛ। ଯେମିତିକା ଲୁହାକୁ ଭାଟିରେ ପକେଇଲା ପରେ ଲାଲ ହେଇକି ଟକଟକ ହେଇଗଲା ପରେ ନରମ ହେଇଯାଏ, ତାପରେ ତାକୁ ପିଟି ପିଟି ଆମେ ଯେକୌଣସି ଜିନିଷ ତିଆରି କରିପାରିବା ନା? ନା କରିପାରିବାନି? ଆକୃତି ଦେଇ ହବ ତାକୁ ନା ଲୁହା ଟାଣ ଥିଲାବେଳେ ଆକୃତି ଦେଇ ହବ? ହବନି। ଠିକ ସେଇଭଳିଆ ତମେ ମାନେ ଏବେ ଯେହେତୁ ଛୋଟ ଅଛ ନା, ତେଣୁ ଏବେ ତମେ ଯାହା ଚାହିଁବ ସେୟା ହେଇପାରିବ, ଯାହା ଚାହିଁବ ସେୟା ହେଇପାରିବ। ଯେମିତି ଆମର ଏଇଥର ସୁନ୍ଦରଗଡ଼ କି ନୟାଗଡ଼ର ବୋଧେ ଯେଉଁ ଝିଅଟିଏ, ତା ବାପାଙ୍କର ବାଇକ୍ ଚୋରି ହେଇଗଲା, ବହୁତ ଗରିବ ଲୋକ। ସେଠି ସେ ଚିନ୍ତା କଲା, ବାପାର ବାଇକ୍ ଚୋରି କ'ଣ କଲେ ବାଇକ୍ଟା ଚୋରି ହବନି। ସିଏ ତା ବିଜ୍ଞାନ ଶିକ୍ଷକଙ୍କ ସହିତ ମିଶିକି 3 ମାସ ନା 4 ମାସ ଲାଗି ଗୋଟେ ଡିଭାଇସ୍ ତିଆରି କଲା, ଇଲେକ୍ଟ୍ରୋନିକ୍ ଡିଭାଇସ୍। ସେ ଡିଭାଇସ୍ କ'ଣ ହେଲା ନା, ହେଲମେଟ୍ ପିନ୍ଧିବ, ଗାଡ଼ି ସିଟ୍ରେ ବସିକି ମୋବାଇଲରେ ଗୋଟେ ପାସୱାର୍ଡ଼ ମାରିଲେ ଯାଇ ସେ ଗାଡ଼ି ଷ୍ଟାର୍ଟ ହେବ, ନହେଲେ ଗାଡ଼ି ଷ୍ଟାର୍ଟ ହେବନି। ତେଣୁ ଚୋର ହେଲମେଟ୍ କେଉଁଠୁ ଆଣିବ? ତେଣୁ ସେ ଗାଡ଼ି ଷ୍ଟାର୍ଟ କରିପାରିବ ନାହିଁ। ତେଣୁ ସେ ସଫଳ ହେଇଗଲା। ଠିକ୍ ସେଇଭଳିଆ ଆଉ ଜଣେ ଝିଅଟା ଏଇଥର ବୋଧେ ମୁଁ ତୁମକୁ ଦେଖାଉଥିଲି, ତାଙ୍କ ମାଆଙ୍କୁ କ'ଣ ପରିଶ୍ରମ ହେଉଥାଏ ଏ ଯେଉଁ ଖଇ ବାଛିବା ପାଇଁ। ତେଣୁ ସିଏ ତା ସାର୍ଙ୍କ ସହିତ, ଦିଦିଙ୍କ ସହିତ ଲାଗି ଗୋଟେ ଖଇ ବଛା ମେସିନ୍ ତିଆରି କରିପକେଇଲା। ବର୍ତ୍ତମାନ ଜାପାନ ଯିବା ପାଇଁ ପ୍ରିପେୟାର ହେଉଛି। କେମିତି ସମ୍ଭବ ହେଇଗଲା? କାରଣ ସେ ଗୋଟେ ସ୍ୱପ୍ନ ଦେଖିଥିଲା। ଏପିଜେ ଅବଦୁଲ କଲାମ କହନ୍ତି, ସ୍ୱପ୍ନ ସେଇଟା ଉଚିତ ଯିଏ ତମକୁ ରାତିରେ ଶୋଇବାକୁ ଦବନି, ନା କି ସେଇଟା ସ୍ୱପ୍ନ ଯାହା ରାତିରେ ଦେଖ ଶୋଇକି। ନା, ସ୍ୱପ୍ନ ଏଇଟା ଦେଖିବ ଯିଏ ତମକୁ ନିଦ ହିଁ ଆଣିବ ଦେବନି।
କେତେବେଳେ ମୋ ସେ ସ୍ୱପ୍ନ ପୁରା ହେବ? ରମା ସାର୍ ଯେଉଁ କହିଲେ, ଆମେମାନେ ମହାପୁରୁଷଙ୍କ ଜୀବନ ବିଷୟରେ କିଛି କହିବା ନିହାତି ଜରୁରୀ। ତାର କାରଣ କ'ଣ ଜାଣିଛ? ଯଦି ଆମେ ଆମ ସଂସ୍କୃତିକି ନ ଚିହ୍ନିବା, ତେବେ ଆମେ କ'ଣ କରିପାରିବା? ତାହେଲେ ଆମକୁ ତ ଏଠି ଜନ୍ମ ହେବାଟା ବି ତ ଆମ ପାଇଁ ଅପରାଧ ହେଇଯିବ ନା। ଆମ ଦେଶରେ ଆମ ଜନ୍ମ ହେଇଛେ, ଆମ ଦେଶ ବିଷୟରେ ଜାଣିବାନି, ଆମ ଗାଁ ବିଷୟରେ ଜାଣିବାନି, ଆମ ପୂର୍ବପୁରୁଷଙ୍କ ବିଷୟରେ ଜାଣିବାନି, ତେବେ ଏଇଟା ମହାପାପ ହେଇଯିବ। ସଂସ୍କୃତି ବିଷୟରେ ଜାଣିବା, ଆମ ଓଡ଼ିଶା ବିଷୟରେ ଜାଣିବା, ଆମ ଗାଁ ବିଷୟରେ, ଆମ ଜିଲ୍ଲା ବିଷୟରେ। ଥରେ ଆମେ ଯାଇଥିଲୁ ଗଡ଼ଦେଉଳିଆ ଜଣେ ଲୋକଙ୍କୁ ଦେଖା କରିବା ପାଇଁ। ସେ ତାଙ୍କ ଗାଁର ହିଷ୍ଟ୍ରି ପୁରା ଆମକୁ କହିଗଲେ 2 ଘଣ୍ଟାରେ। ସେ ଯେଉଁ ରାଧା ଗୋବିନ୍ଦ ମାମୁଁ ଆସିଥିଲେ, ମୁଁ ଆମେ ଦୁଇ ଜଣେ, ତାଙ୍କ ଗାଁର ପୁରା ପ୍ରତ୍ୟେକ ବ୍ୟକ୍ତିଙ୍କର ନାଁ, ତାଙ୍କ ପିଲାମାନଙ୍କ ନାଁ, ସେ କେଇଠି ଚାକିରି କରନ୍ତି, କ'ଣ କରନ୍ତି, ପୁରା ତେଣୁ ସବୁ ଜାଣିବା ଦରକାର। ଆମେ ଯେତିକି ସମୟ ସବୁ ଟିଭିରେ ଦେଖୁଛେ, ତା ବିଷୟରେ ବହୁତ କିଛି ଜାଣୁଛେ, କିନ୍ତୁ ଆମ ଆଖପାଖ ଜିନିଷ ଜାଣୁନେ, ହଁ କି ନା? ଆମ ପଡ଼ିଶା ବାଲା ଘରର ଆଜି ଜନ୍ମଦିନ ଆମେ ଫେସବୁକରୁ ଜାଣୁଛେ। ଫେର ଆମ କଡ଼ବାଲା ଘର ଆଜି ସେ ଚାନ୍ଦିପୁର ବୁଲତେ ଯାଇଛି, ଆମେ ଫେସବୁକରୁ ଦେଖିକି ଜାଣୁଛେ, ଷ୍ଟାଟସରୁ ଦେଖିକି ଜାଣୁଛେ, ହାଇରେ ଇଏ ଚାନ୍ଦିପୁର ଯାଇଛି। ଦେଖ, ସେ ସ୍ୱପ୍ନ ତମକୁ ଯେମିତି ରାତିରେ ଶୋଇବାକୁ ଦେବନି, ଏଇଭଳିଆ ସ୍ୱପ୍ନ ଦେଖ, ଆଉ ସେ ସ୍ୱପ୍ନକୁ ପୁରା କରିବା ପାଇଁ ପୁରା ନିଜର ଯତ୍ନ ଚଲାଅ। ଆମର କର୍ତ୍ତବ୍ୟ କ'ଣ? ଆମେ ଯେଉଁ ଜନ୍ମ ହେଇଛୁ ଏଠି, ଖାଦ୍ୟ, ପାଣି, ପବନ, ଯେଉଁ ସାହିତ୍ୟ ବହିରେ ପଢ଼ୁନ କି ତମେ, ଏଇଟା ଖାଲି ଏମିତି ଏମିତି ଲେଖିଦେଇଛନ୍ତି ନା? ନା ତାର କିଛି ମହତ୍ଵ ଅଛି? ଅଛି ତ? ସତ କହୁଛ ତ? ହଉ, ତାହେଲେ ଯଦି ମହତ୍ଵ ଅଛି, ତାହେଲେ ଆମର ବି ତ କିଛି କର୍ତ୍ତବ୍ୟ ଅଛି ନା ତାକୁ ସୁଝିବା ପାଇଁ। ତମେ ଜାଣିଛ ନା, ପ୍ରତି ମିନିଟରେ ତମେ ପରିବେଶ ଅପରିଷ୍କାର କରି ଚାଲିଛ, ତ ଯାଉଛେ ସଫା କରିବା ପାଇଁ? ଯାଉନେ। ଆମ ମାଆଙ୍କୁ ଦେଖିବା, ଆମ ମାଆଙ୍କର ବର୍ଷରେ କେତେଦିନ ଛୁଟି ମିଳେ? ବାପାଙ୍କର ତ ଛୁଟି ମିଳିଯାଏ ରବିବାର, ପୂଜା ପର୍ବରେ ବି ଛୁଟି ମିଳିଯାଏ। ମାଆଙ୍କର କେତେଦିନ ଛୁଟି ମିଳେ? ଗୋଟେ ଦିନ। ହଁ ସାର୍, ମାମୁଁ ଘରକୁ ଗଲେ ଛୁଟି ମିଳେ। ଛୁଟି ମାଗୁଛ। ସୂର୍ଯ୍ୟ କେତେଦିନ ଛୁଟି ନେଇଛନ୍ତି? ପବନ କେତେଦିନ ଛୁଟି ନେଇଛନ୍ତି? ଭଗବାନ କେତେଦିନ ଛୁଟି ନେଇଛନ୍ତି ତମ ଭାଗ୍ୟ ନ ଲେଖିବା ପାଇଁ? ଯେ ଆଜି ଗୋଟେ ଦିନ ଛାଡ଼ିଦିଅ, ଯିଏ ଯାହା କରୁଛ, ଭାଗ୍ୟ ଲେଖିବାନି ଆଜି। ହଁ, ତାଙ୍କର 10ଟାରୁ 4ଟା ଡ୍ୟୁଟି ଥିବ, ରାତିଟା ବୋଧେ ଶୋଉଥିବେ ଭଗବାନ। ଆଉ ଶୁଣନି, ତାହେଲେ ତମେ କାହିଁକି ଥକି ଯାଉଛ? କାହିଁକି ରେଷ୍ଟ ନେଉଛ? ଯେ ଲକ୍ଷ୍ୟ ନେଇଛ, ସେ ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ବିଶ୍ରାମ ନାହିଁ। ସେଥିପାଇଁ ରାମଦେବ ବାବା କହନ୍ତି, କାର୍ଯ୍ୟ ଅନ୍ତର ହିଁ ବିଶ୍ରାମ ହେ। ଅର୍ଥାତ୍ ଯେ କାର୍ଯ୍ୟ ହାତକୁ ନେଇଛ, ସେ କାର୍ଯ୍ୟ ସରିଲେ ହିଁ ତୁମେ ରେଷ୍ଟ ନେବ। ଯେତେ ପର୍ଯ୍ୟନ୍ତ କାର୍ଯ୍ୟ ସରିନି, ବିଶ୍ରାମ ନାହିଁ। ତ ପ୍ରଥମେ ତ ଆଜିର ଯେଉଁ ଶିଶୁ ଦିବସକୁ ସଫଳ କରିବା ପାଇଁ ମୋର ଦିଦିମାନେ ପୁରା ଜି ଯାଁ ସେ ଆଜି ତାଙ୍କର ପୁରା ଲଗେଇଛନ୍ତି ପରିଶ୍ରମ। ତମ ପାଇଁ ତାଙ୍କ ସ୍ୱହସ୍ତରେ କିଛି ବନେଇଛନ୍ତି। ଯଦି ଖରାପ ହେଇଥିବ, ତାହେଲେ କାଲି ସକାଳେ ଆସିକି ପୁରା କହିଦେବ ଭଲସେ। କୁହ, ଦିଦି ଏଇଟା ସବୁ ଭଲ ଲାଗିଲାନି, କିସ କରିଦେଲା ଆଡ଼ୁ ସାଡ଼ୁ ସବୁ, ଭଲ ଲାଗିଲାନି। ଯଦି ଭଲ ଲାଗିଲା, କାଲି ଆସି ତାଙ୍କୁ ସବୁ ଧନ୍ୟବାଦ ଜଣାଇବ। କୁହ, ଯାହା ହଉ ଆପଣମାନେ ଆମ ପାଇଁ ଏତେ ପରିଶ୍ରମ କଲେ, ଆମେ ସମସ୍ତେ ଖୁସି ହେଲୁ। ଆଉ ଅନ୍ୟକୁ ପ୍ରଶଂସା କରିବ, ଭଲ କଥା ସେଟା। ଅନ୍ୟ ଆଡ଼େ ସମସ୍ତେ ପ୍ରତିଷ୍ଠିତ ହୁଅ। ଏ ସମସ୍ତେ ତାଙ୍କ କଲେଜର ସୁନାମ ପାଆନ୍ତି, ଜାଣିଛ ନା? ଯେତିକି ବସିଛନ୍ତି ସମସ୍ତେ ତାଙ୍କ କଲେଜର ତାଙ୍କ ଟିଚର ମାନେ ତାଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ ସମସ୍ତଙ୍କୁ। ତେଣୁ ଯାହା ହଉ, ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ଚେଷ୍ଟା କର ଟିକେ ନିଜ ସଂସ୍କୃତିକୁ ବଞ୍ଚାଇ ରଖ, କାରଣ ବିଦେଶୀମାନେ ଆମ ସଂସ୍କୃତିକୁ ଗ୍ରହଣ କରୁଛନ୍ତି। ତେଣୁ ଆମକୁ ଆମ ସଂସ୍କୃତି ଗ୍ରହଣ ନ କରିବା ତ ଏଇଟା ଲଜ୍ଜାର କଥା ନା, ହଁ କି ନା?